ଆପଣଙ୍କ ଆକାଉଣ୍ଟରେ ଏଇ ପହଞ୍ଚିଲା ସୁଭଦ୍ରାର ପଞ୍ଚମ କିସ୍ତି।
ମିଳିଲା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। 1 କୋଟି 3 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହୋଇଥିବା ସୁଭଦ୍ରା ଯୋଜନା ଆଜି ଓଡ଼ିଶାର ସବୁଠୁ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ରାଖୀ ପୂର୍ଣ୍ଣିମାର ଏହି ଯୋଜନା ଅଧୀନରେ ପଞ୍ଚମ କିସ୍ତି ପ୍ରଦାନ କରିଛନ୍ତି ମୋହନ ସରକାର। ନୟାଗଡ଼ ଲାଠିପଡ଼ାରୁ ମୁଖ୍ୟମନ୍ତ୍ରୀ ମୋଟ 1 କୋଟି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 5,160 କୋଟି ଟଙ୍କା ପଠାଇଛନ୍ତି। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇଛନ୍ତି। ପାଞ୍ଚଟି କିସ୍ତିରେ ସରକାର ମୋଟ 25,808 କୋଟି ଟଙ୍କା ବ୍ୟୟ କରିଛନ୍ତି।
ନୟାଗଡ଼ର ଏହି ପବିତ୍ର ମାଟିରେ ଓଡ଼ିଶାର 1,03,26,162 ଜଣ ଭଉଣୀମାନଙ୍କୁ 5,000 ଟଙ୍କା ଲେଖାଏଁ ପଞ୍ଚମ କିସ୍ତି ପ୍ରଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ।
ଆଜି ଯେଉଁ 5,000 କୋଟି ଟଙ୍କା ଆପଣଙ୍କ ଖାତାକୁ, 1,03,26,000 ମହିଳାଙ୍କ ଖାତାକୁ ଯିବ, ଘରର ଆବଶ୍ୟକତା, ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଛୋଟ ବ୍ୟବସାୟ କିମ୍ବା ନିଜର ଆୟ ବଢ଼େଇବା ପାଇଁ ଏହାକୁ ଉପଯୋଗ କରନ୍ତୁ।
ସିଲେଇ ଉପକରଣ କିଣିଛି। ସେଇ ଯେଉଁ ସିଲେଇ ଉପକରଣ କିଣିକି କାମରେ ଲଗେଇଛି, ତା ଦ୍ୱାରା ବି ମୋର ଭଲ ରୋଜଗାର ହେଇପାରୁଛି, ଯାହାଦ୍ୱାରା କି ମୋ ପରିବାର ଭରଣ ପୋଷଣ କରିବା ସାଙ୍ଗେ ସାଙ୍ଗେ ମୋ ପିଲାଙ୍କର ପାଠପଢ଼ାରେ ବି ମୁଁ ଭଲ ସହାୟ ହେଇପାରିଛି।
ନୟାଗଡ଼ରେ ସୁଭଦ୍ରା ଟଙ୍କା ପଠାଇବା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ନୟାଗଡ଼ ଚିନିକଳ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିନିକଳ ସ୍ଥାପନ ନେଇ ଆବଶ୍ୟକ ପଦକ୍ଷେପ ନିଆଯାଉଛି। କେନ୍ଦ୍ର ସରକାରଙ୍କ ସହଯୋଗରେ ଚିନିକଳର ପୁନଃ ସ୍ଥାପନ କରାଯିବ। ଏଥିସହିତ ନୟାଗଡ଼କୁ ଅବହେଳା କରାଯାଇଥିବା କହି ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ସରକାରଙ୍କର ସହାୟତାରେ, କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା, PSU ସଂସ୍ଥା ମାଧ୍ୟମରେ, ଯେଉଁଟା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଅଛି, ତା ମାଧ୍ୟମରେ ମାନନୀୟ କେନ୍ଦ୍ର କୋଅପରେସନ୍ ମନ୍ତ୍ରୀ ଅମିତ ଶାହଜୀଙ୍କର ଆଶୀର୍ବାଦରେ, ତାଙ୍କ ସହଯୋଗରେ ଆମେ ନୟାଗଡ଼ ଚିନିକଳକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି।
ସୁଭଦ୍ରା ଯୋଜନାରେ ମିଳୁଥିବା ଟଙ୍କା ମହିଳାଙ୍କୁ ଆତ୍ମବିଶ୍ୱାସ ଓ ସ୍ୱାବଲମ୍ବୀ କରୁଛି। ସରକାରୀ ସର୍ଭେ ଅନୁଯାୟୀ ଦ୍ୱିତୀୟ କିସ୍ତି ପରେ ମାତ୍ର 25% ମହିଳା ବ୍ୟବସାୟ ପାଇଁ ଟଙ୍କା ସଞ୍ଚୟ କରୁଥିଲେ। ଚତୁର୍ଥ କିସ୍ତି ପରେ ଏ ସଞ୍ଚୟ ହାର 53%କୁ ବଢ଼ିଛି। ଆର୍ଥିକ ସ୍ୱାଧୀନତା ମଧ୍ୟ 63%ରୁ 78%କୁ ବଢ଼ିଛି। ଏହା ଓଡ଼ିଶାକୁ 2036 ସୁଦ୍ଧା ବିକଶିତ ରାଜ୍ୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କୁହାଯାଉଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।